ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ କରାଯାଉ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ପତ୍ର ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ କାର୍ଯ୍ୟକାଳ ଗତବର୍ଷ ଜାନୁଆରୀ 3 ତାରିଖରୁ ଶେଷ ହୋଇସାରିଛି, କିନ୍ତୁ ନୂଆ ସଦସ୍ୟ ନିଯୁକ୍ତ ହୋଇନଥିବାରୁ ଏହା କାର୍ଯ୍ୟକ୍ଷମ ହୋଇନାହିଁ। ତେଣୁ ଏସ୍ଇବିସି ବର୍ଗର ଲୋକେ ଶିକ୍ଷା, ନିଯୁକ୍ତି, କଲ୍ୟାଣକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଥିବା ଧର୍ମେନ୍ଦ୍ର ଲେଖିଛନ୍ତି। ଓଡ଼ିଶାରେ 216ଟି ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ସମୁଦାୟ ଓଡ଼ିଶାରେ ରହୁଛନ୍ତି। ରାଜ୍ୟର ପଛୁଆ ବର୍ଗର ହିତକୁ ଆଖିଆଗରେ ରଖି ମୁଖ୍ୟମନ୍ତ୍ରୀ ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରି ଆୟୋଗ ପୁନର୍ଗଠନ କରିବାକୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଧର୍ମେନ୍ଦ୍ରଙ୍କର ଚିଠିରେ କ'ଣ ଉଲ୍ଲେଖ ରହିଛି ଏ ବାବଦରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଯୋଉ ରାଜ୍ୟ ପଛୁଆ ବର୍ଗ ଆୟୋଗ ରହି ପୂର୍ବରୁ ଥିଲା, ତାର ପୁନର୍ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଚିଠି ଲେଖିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ କହିବା କଥା, ଓଡ଼ିଶାରେ ପଛୁଆ ବର୍ଗ ଆୟୋଗ କାର୍ଯ୍ୟକାଳ 3 ଜାନୁଆରୀ 2024 ପର୍ଯ୍ୟନ୍ତ ଥିଲା, ଆଉ ସେଇଟା ଶେଷ ହେଇସାରିଛି। ତାପରେ ନୂଆ ସଦସ୍ୟ ଯୋଉ ନିଯୁକ୍ତି ହେଇନାହାନ୍ତି, ଯୋଉଥିପାଇଁ ଏଇ ଯୋଉ ପଛୁଆ ବର୍ଗ ଆୟୋଗ ବା କମିଶନ ସେଇଟା କାର୍ଯ୍ୟକ୍ଷମ ନାହିଁ। ତେଣୁ ଆୟୋଗ କାର୍ଯ୍ୟକ୍ଷମ ନଥିବାରୁ ପଛୁଆ ବର୍ଗର ଲୋକମାନେ ସେମାନେ ଶିକ୍ଷା କ୍ଷେତ୍ର, ନିଯୁକ୍ତି କ୍ଷେତ୍ରରେ, ଜନକଲ୍ୟାଣକାରୀ ଯୋଜନାରେ ସୁଫଳ ପାଇବାରୁ ଅନେକ ସମୟରେ ଅନେକ ସମସ୍ୟାରୁ ବଞ୍ଚିତ ହଉଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି, ପଛୁଆ ବର୍ଗ ଲୋକଙ୍କର ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖିକି ଏଥିପାଇଁ ସେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଏଇ ଯୋଉ ପଛୁଆ ବର୍ଗ ଆୟୋଗ ଯୋଉ ଗଠନ ହେଇଥିଲା ତାର ପୁନର୍ଗଠନ କରାଯାଉ। ଆଉ ସେ ଚିଠିରେ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି, ଯଦି ଆପଣ ଦେଖିବେ ଓଡ଼ିଶାରେ ଯୋଉ ଜନସଂଖ୍ୟା, ଟୋଟାଲ ସମୁଦାୟ ଜନସଂଖ୍ୟାର ଏକ ପ୍ରମୁଖ ଅଂଶ ହଉଛନ୍ତି ପଛୁଆ ବର୍ଗର, ଆଉ 216ଟି ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗର ଓଡ଼ିଶାରେ ଲୋକେ ବସବାସ କରୁଛନ୍ତି। ତେଣୁ ଆୟୋଗ କାର୍ଯ୍ୟକ୍ରମ ନଥିବାରୁ ଏ ବର୍ଗର ଲୋକେମାନେ ଶିକ୍ଷା, ନିଯୁକ୍ତି, ଜନକଲ୍ୟାଣକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହଉଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ପଛୁଆ ବର୍ଗ କମିଶନ ପୁନର୍ଗଠନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଅନୁରୋଧ କରିଛନ୍ତି।
କିନ୍ତୁ ଏହା ଯଦି ବର୍ତ୍ତମାନ ସରକାର ଏବେ କେମିତି ଗୁରୁତର ସହିତ ନେବେ କି, ଏ ବାବଦରେ ମଧ୍ୟ ପରାମର୍ଶ କ'ଣ ରହିଛି, ଏ ବାବଦରେ ଆବଶ୍ୟକତା ମଧ୍ୟ ରାଜ୍ୟର କେମିତି ଅଟେ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେହେତୁ ଆଭିମୁଖ୍ୟ ପଛୁଆ ବର୍ଗଙ୍କୁ ଶିକ୍ଷା କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ସେମାନଙ୍କୁ ନେଇକି ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେଣୁ ଓଡ଼ିଶାରେ ପଛୁଆ ବର୍ଗ କମିଶନ ମଧ୍ୟ ପୂର୍ବରୁ ଗଠନ ହେଇଥିଲା, ବିଜୁ ଜନତା ଦଳ ସରକାର ସମୟରେ ଗଠନ ହେଇଥିଲା, କିନ୍ତୁ 2024 ମସିହାରୁ ଏଇଟା କାର୍ଯ୍ୟକ୍ଷମ ନାହିଁ, ଯୋଉ କଥା ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସେ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି, କାରଣ କେତେ କୋଉ ଯୋଉ ପଛୁଆ ବର୍ଗର ଶିକ୍ଷା କ୍ଷେତ୍ରରେ ସୁବିଧା ଯୋଉ ପାଇବା କଥା, ନିଯୁକ୍ତି କ୍ଷେତ୍ରରେ ଯୋଉ ସୁବିଧା ପାଇବା କଥା, ତା ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ମିଳୁନାହିଁ। ଆଉ ଯାହା ରହିଛି ବର୍ତ୍ତମାନ ସ୍ଥିତି ଯଦି ଆପଣ ଦେଖିବେ, ଗୋଟେ ପ୍ରମୁଖ ଭାଗ ହଉଛନ୍ତି ଓଡ଼ିଶା ଜନସଂଖ୍ୟାର ପଛୁଆ ବର୍ଗରୁ ଆସୁଛନ୍ତି। ତେଣୁ ସେମାନଙ୍କର ଉନ୍ନତି କଥା ସବୁ ଗୁରୁତ୍ୱ ଦବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ନିହାତି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ରାଜ୍ୟ ପଛୁଆ ବର୍ଗଙ୍କ ଆୟୋଗଙ୍କର କାର୍ଯ୍ୟକାଳ ଗତବର୍ଷ ଜାନୁଆରୀ 3 ତାରିଖରୁ ଶେଷ ହୋଇସାରିଛି, କିନ୍ତୁ ନୂଆ ସଦସ୍ୟ ଏପର୍ଯ୍ୟନ୍ତ ନିଯୁକ୍ତ ହୋଇନାହିଁ ଏବଂ ଏସ୍ଇବିସି ବର୍ଗର ଲୋକେ ଶିକ୍ଷା, ନିଯୁକ୍ତି, ଜନକଲ୍ୟାଣକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ଏହା ସହିତ ଓଡ଼ିଶାରେ 216ଟି ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ସମୁଦାୟ ଅଛନ୍ତି। ରାଜ୍ୟରେ ପଛୁଆ ବର୍ଗର ହିତକୁ ଆଖିଆଗରେ ରଖି ମୁଖ୍ୟମନ୍ତ୍ରୀ ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରି ଆୟୋଗ ପୁନର୍ଗଠନ କରିବାକୁ ନିବେଦନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।